ବିଞ୍ଝାରପୁର ବିଜେଡିର ବିଶାଳ କର୍ମୀ ସମ୍ମିଳନୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଗତକାଲି ସନ୍ଧ୍ୟାରେ ବିରୁଆଠାରେ ଅନୁଷ୍ଠିତ ହୋଇଯାଇଛି। ଦଳର ବିଜେଡି ପ୍ରାର୍ଥିନୀ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଏଥିରେ ଯୋଗଦେଇ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ବିକାଶମୂଳକ କାର୍ଯ୍ୟକ୍ରମ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ସହାୟତା ଆଦି ସମସ୍ତ ବାର୍ତ୍ତା ଭୋଟରଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ବିଞ୍ଝାରପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ନନ୍ଦୀପୁର ସେବା ସମବାୟ ସମିତିର ସଭାପତି ବିଷ୍ଣୁଚରଣ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସୁଭାଷ ଦେବତା, ସମିତି ସଭ୍ୟ ଲକ୍ଷ୍ମୀଧର ସାମଲ, ପଞ୍ଚାୟତ ସଭାପତି ଚନ୍ଦ୍ରଶେଖର ପଣ୍ଡା, ଯୁବ ସଂଗଠକ ଅଶୋକ କୁମାର ସାହୁ, ଚିନ୍ତା ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ରାଉତ, ପୂର୍ବତନ ସମିତି ସଭ୍ୟ ମଦନ ମୋହନ ଦାସ, ବୃନ୍ଦାବନ ପଣ୍ଡା, ରବୀନ୍ଦ୍ର କର ପ୍ରମୁଖ ଯୋଗଦେଇ ଜୁନ୍ 1 ତାରିଖରେ ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଆଗାମୀ ନିର୍ବାଚନରେ ବିରୁଆଁ ଗ୍ରାମ ପଞ୍ଚାୟତ ଭଲ ସଂଖ୍ୟାରେ ଲିଡ୍ ଦେବ। ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଖୁସି ଅଛନ୍ତି। ମ୍ୟାଡ଼ାମଙ୍କ ସହଯୋଗରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
କଥା ସରପଞ୍ଚ, ବିରୁଆ ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତର ମାନ୍ୟବର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମେ ସମସ୍ତ କର୍ମୀ ତଥା ବିରୁଆବାସୀ ଏଠି ଉପସ୍ଥିତ ହୋଇ ମ୍ୟାଡ଼ାମକୁ ସ୍ୱାଗତ କରିଥିଲୁ ଏବଂ ମ୍ୟାଡ଼ାମ ଆମ ପାଖରେ ଭୋଟ ଭିକ୍ଷା କରିଥିଲେ। ତେବେ ଆମ ସରକାର ବିଗତ ଦିନମାନଙ୍କରେ କରିଥିବା ମମତା ଯୋଜନା ପାଖରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ନିକଟରେ ଭତ୍ତାକୁ ଦ୍ୱିଗୁଣିତ କରିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ସେମାନେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଦୁଇଥର ବଟନ ଦବେଇ ଆମ ସରକାରକୁ ପୁଣି ଥରେ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପଞ୍ଚାୟତ ନିଶ୍ଚିତ 1000ରୁ 1500 ଲିଡ୍ ଦେବା ପାଇଁ ଆମେ ମ୍ୟାଡ଼ାମକୁ
ଜୟ ସୁଭାଷ ଚନ୍ଦ୍ର ଦେବତା।
ଦଳ କର୍ମୀ ସମ୍ମିଳନୀରେ ସବୁ ଶ୍ରେଣୀର କର୍ମୀମାନେ ସମ୍ପୃକ୍ତ ହୋଇଛନ୍ତି। ବୟସ୍କ, ଛାତ୍ର, ଯୁବକ, ମହିଳା ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି। ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ସମସ୍ତେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବେ। ବିରୁଆ ପଞ୍ଚାୟତ ନିଶ୍ଚିତ ଭାବରେ 1000ରୁ 1500 ଭୋଟ ଜିତିବ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।